ସାହାରା କଲା ଲଘୁଚାପ। ଚଳିତ ଲଘୁଚାପ ଜନିତ ବର୍ଷା ହେବା ଫଳରେ ରାଜ୍ୟର ଅନେକ ଧନଜୀବନ ନଷ୍ଟ ହୋଇଛି। ଏହା ସହ ଅନେକ ମାଟି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଜଣେ ଗରିବ ବ୍ୟକ୍ତିଙ୍କ ବାସଗୃହ ଭାଙ୍ଗିଯିବାରୁ ଅଳ୍ପକେ ତାଙ୍କ ପରିବାର ରକ୍ଷା ପାଇଥିବା ଜଣାପଡ଼ିଛି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ଖଇରମାଲ ଗ୍ରାମରେ। ଉକ୍ତ ଗ୍ରାମର ଜୁଗୁନ୍ ଧରୁଆ ଅନେକ ଦୁଃଖ କଷ୍ଟ ସହି କୁଲି କାମ କରି ମାଟି ଘର ଖଣ୍ଡେ ତିଆରି କରିଥିଲା। ଗତ ଲଘୁଚାପରେ ପ୍ରବଳ ବର୍ଷା ହେବାରୁ ସୋମବାର ରାତିରେ ପରିବାର ସହିତ ଶୋଇଥିବା ବେଳେ ମାଟି ଘର ଭାଙ୍ଗି ଯାଇଥିଲା। କିନ୍ତୁ ପରିବାର ଲୋକେ ଅଳ୍ପକେ ବଞ୍ଚି ଯାଇଥିଲେ। ଏହି ଘଟଣାରେ ଘରର ସବୁ ଚଳନି ଜିନିଷ ନଷ୍ଟ ହୋଇଯାଇଥିଲା, ଯାହାକି ଗରିବ ବ୍ୟକ୍ତି ମୁଣ୍ଡରେ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଘରର ମରାମତି ପାଇଁ ପାଖରେ ଟଙ୍କା ନଥିବାରୁ ଏବେ ସାରା ପରିବାର ପଲିଥିନ୍ ତଳେ ଦିନ କାଟୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ନୂତନ ଘର କିମ୍ବା ପୁରୁଣା ଘରର ମରାମତି ପାଇଁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ।